କଟକରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମହାମୁକାବିଲା ପାଇଁ ସଜେଇ ହୋଇଛି ବାରବାଟୀ, ପ୍ରସ୍ତୁତ ହୋଇଛି ଓସିଏ। ଆଜି ଉଭୟ ଦଳ ବାରବାଟୀ ଯିବେ, ନେଟ୍ ପ୍ରାକ୍ଟିସ୍ କରିବେ। ଦିନ 2ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଦଳ ପ୍ରଥମେ ଅଭ୍ୟାସ କରିବ, ପରେ 4ଟାରୁ 6ଟା ଯାଏଁ ଭାରତୀୟ ଟିମ୍ ଅଭ୍ୟାସ କରିବ। ଏଥିପାଇଁ ଭୁବନେଶ୍ୱର ହୋଟେଲରୁ ବାରବାଟୀ ପଡ଼ିଆ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ରବିବାର ଦିନ ମ୍ୟାଚ୍ ପାଇଁ ବି ବ୍ୟାପକ ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କରାଯାଇଛି। ଗତକାଲି ପୋଲିସ ଡିଜି ବାରବାଟୀ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ମ୍ୟାଚ୍ ପାଇଁ କଟକରେ 62 ଏବଂ ଭୁବନେଶ୍ୱରରେ 20 ପ୍ଲାଟୁନ୍ ସମେତ ମୋଟ 82 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆମ ପ୍ରତିନିଧି ଦେବାଶିଷ ମହାନ୍ତି ବାରବାଟୀ ଷ୍ଟାଡିୟମରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଥିବ, ସ୍ୱାଭାବିକ କଥା, କାରଣ ଦୀର୍ଘ ଦିନ ପରେ ଏଠି ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଆଉ ବେଶୀ ସମୟ ବି ନାହିଁ। ଆଜି ପ୍ଲେୟାରମାନେ ଯିବେ, ଦୁଇଟି ଯାକ ଟିମ୍ ଯାଇ ଅଭ୍ୟାସ କରିବେ, କାଲି ମ୍ୟାଚ୍ ଏବଂ ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ଥିବ। ପ୍ରସ୍ତୁତି କେମିତି ଏବଂ ଶେଷ ମୁହୂର୍ତ୍ତରେ, ଯେହେତୁ ଆଜି ପ୍ଲେୟାରମାନେ ଯାଉଛନ୍ତି ପ୍ରାକ୍ଟିସ କରିବା ପାଇଁ, ଶେଷ ମୁହୂର୍ତ୍ତରେ ସବୁ ଶେଷ ଛାପ କୋଉ କୋଉ ଜିନିଷରେ ଦିଆଯାଉଛି?
ସୁନନ୍ଦନ, ଦେଖନ୍ତୁ, ସବୁଠାରୁ ବଡ କଥା ହଉଛି ପାଗରେ ଟିକେ ପରିବର୍ତ୍ତନ ହେଇଛି। ଗତକାଲି ଯଦି ଦେଖିବା କ୍ଲାଉଡି ୱେଦର ଯେମିତି ଥିଲା, ଆଜି କିନ୍ତୁ ୱେଦର ପରିବର୍ତ୍ତନ ହେଇଛି ଏବଂ ଖରା ବର୍ତ୍ତମାନ ଅଛି। ତେବେ ନିଶ୍ଚିତ ଭାବେ ଏହା ଏକ ଭଲ ଖବର ରାଜ୍ୟ କ୍ରିକେଟ ପ୍ରେମୀଙ୍କ ପାଇଁ, ଓସିଏ ପାଇଁ ଏବଂ ପ୍ଲେୟାର୍ସ ମାନଙ୍କ ପାଇଁ, କାରଣ ଦୀର୍ଘ ଦିନ ପରେ ଯେହେତୁ ବାରବାଟୀରେ ମ୍ୟାଚ୍ ହଉଛି, ତେଣୁକରି ସମସ୍ତେ ଉତ୍ସାହିତ, କାହିଁକିନା ଆଉ କିଛି ଘଣ୍ଟାର ଅପେକ୍ଷା, ସମସ୍ତେ ଅପେକ୍ଷା କରି ରହିଛନ୍ତି ଏହି ମହାମୁକାବିଲାକୁ ବା ଫଟାଫଟ କ୍ରିକେଟକୁ। ତେବେ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ପ୍ଲେୟାର୍ସ ମାନେ ଆଜି ପ୍ରାକ୍ଟିସ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମ ସହିତ କ୍ରିକେଟ ଏକ୍ସପର୍ଟ ବା ପୂର୍ବତନ ରଣଜୀ କ୍ରିକେଟର ପବନ ଅଗ୍ରୱାଲ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ୱେଦର ଭଲ ହେଲାଣି, ଇଏ ଗୋଟେ ଗୁଡ ନ୍ୟୁଜ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ। ଏବଂ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଯୋଉ ମ୍ୟାଚ୍ ଦୀର୍ଘ ଦିନ ପରେ ହଉଛି ବାରବାଟୀରେ, କେତେ ଚ୍ୟାଲେଞ୍ଜିଂ ରହିବ ଟିମ୍ ଇଣ୍ଡିଆ ପାଇଁ? କାରଣ ଟିମ୍ ଇଣ୍ଡିଆ ପାଇଁ ଏଇଟା ଡୁ ଅର ଡାଏ ଗେମ୍। ଗୋଟିଏ ମ୍ୟାଚ୍ ହାରି ସାରିଛି, ଓବିୟସଲି ପ୍ରେସରରେ ଥିବେ।
ନିଶ୍ଚୟ, ୱେଦର ଯୋଉ ଖୋଲି ଯାଇଛି, ବହୁତ ଭଲ ନ୍ୟୁଜ ଏଟା ଆମର ମ୍ୟାଚ୍ ପାଇଁ, କଟକ ମ୍ୟାଚ୍ ପାଇଁ। ଆଉ ଆଜ ଫାର ଏଜ ଆପଣ ଯୋଉ ସେକେଣ୍ଡ ପଏଣ୍ଟ କଲେ, ଡୁ ଆଣ୍ଡ ଡାଇ, ଅବଭିୟସଲି ଏଟା ଡୁ ଆଣ୍ଡ ଡାଇ ଅଛି। ଆମର ଯୋଉ ଅଲ୍ ଅଫ ଅ ସଡନ ଯୋଉ କ୍ୟାପ୍ଟେନସିପ ଚେଞ୍ଜ ହେଇକି ଅଲ୍ ଅଫ ଅ ସଡନ ଟିକେ ପ୍ରୋବ୍ଲେମ୍ସ ହେଇଥିଲା, ମତେ ଲାଗୁଛି ଏଇ ମ୍ୟାଚରେ ନିଶ୍ଚୟ ସେମାନେ ତଦନ୍ତ କରିବେ କଣ କୋଉ ଜାଗାରେ ଲାକୁନା ରହିଲେ। ତ ସେ ପଏଣ୍ଟ ରାହୁଲ ଦ୍ରାବିଡ ନିଶ୍ଚୟ ଆନାଲାଇଜ କରିକି ନିଶ୍ଚୟ ଓଭରକମ୍ କରିବେ। ଏଇଟା ନିଶ୍ଚୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ଆମର ଭାରତ ଟିମ୍ ପାଇଁ।
ସିରିଜରେ କମବ୍ୟାକ୍ କରିପାରିବ ଟିମ୍ ଇଣ୍ଡିଆର? ଯଦି ବ୍ୟାଟିଂ କମ୍ବିନେସନ ଦେଖିବେ ଯେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ କେହି ନାହାନ୍ତି, ରିଷଭ ପନ୍ତ ପ୍ରେସରରେ ହେଇଯାଉଛନ୍ତି କି ପ୍ରେସର ତାଙ୍କ ଉପରେ ଟ୍ୟାକେଲ କରିପାରୁନାହାନ୍ତି? ଆଇପିଏଲ ରେ ଯଦିଓ ସେ କ୍ୟାପ୍ଟେନ୍ସି କରିଛନ୍ତି ଏବଂ ଲାଷ୍ଟ ମ୍ୟାଚ୍ କଥା ଦେଖିବେ, ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ପରେ ବି ମଧ୍ୟ ଟିମ୍ ଇଣ୍ଡିଆ ମ୍ୟାଚରେ ଜିତି ପାରିଲାନି।
ଦେଖନ୍ତୁ, ବ୍ୟାଟିଂ ଯଦି ଆମେ ଦେଖିବାକୁ ଯିବୁ, ଡେଲି ମ୍ୟାଚରେ ଯଦି ଦେଖିବୁ 211 ରନ୍, ଯୋଉଟା ବହୁତ ଭଲ ରନ୍ କରିଥିଲେ ଭାରତ ଟିମ୍ଟା। ଯୋଉ ଆମର ପ୍ରୋବ୍ଲେମ ଯୋଉଟା ଦେଖାଗଲା, ସେଟା ହଉଛି particularly bowling point of view ଆଉ bowling change point of view. Rishabh Pant all of a sudden ଯୋଉ କ୍ୟାପ୍ଟେନ ହେଲା, ନିଶ୍ଚୟ ତାକୁ ସେ ଯୋଉ କୋଉ ବ୍ୟାଟ୍ସମ୍ୟାନକୁ କୋଉ ବୋଲରକୁ ୟୁଟିଲାଇଜ କରିବା କଥା, ସେ ପଏଣ୍ଟଟା ଟିକେ ମତେ ଲାଗୁଛି ଟିକେ ବିଫଳ ହେଇଛି। ତ ମତେ ଲାଗୁନି ଅବିକା ଯୋଉ ଲାଷ୍ଟ ମ୍ୟାଚକୁ ଯୋଉ ହାରି ଆମେ ଭାରତ ଟିମ୍ ଯୋଉ ହାରିଲା, ତାକୁ ନିଶ୍ଚୟ ସେ ତଦନ୍ତ କରିବେ, ଆନାଲାଇଜ କରିବେ ଆଉ ସେଇ ମିଷ୍ଟେକଟା ଯେମିତି ନ ହବ ସେଟା ନିଶ୍ଚୟ ଦେଖିବେ କଟକ ମ୍ୟାଚରେ।
ବାରବାଟୀ ସବୁବେଳେ ଫେଭରେଟ ରହିଛି ଟିମ୍ ଇଣ୍ଡିଆ ପାଇଁ, ଲକି ମଧ୍ୟ ରହିଛି ଟିମ୍ ଇଣ୍ଡିଆ। ଲାଷ୍ଟ ଯେତିକି ମ୍ୟାଚ୍ ଦେଖିବେ ଯଦି 10ରୁ 12ଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିଛି। ତେବେ ଆଶା କରିବା କି ସିରିଜରେ କମବ୍ୟାକ୍ କରିବ ଏବଂ ବାରବାଟୀରେ ଚୌକା ଛକାର ବର୍ଷା ହବ, ଟିମ୍ ଇଣ୍ଡିଆ।
ନିଶ୍ଚୟ, ଭାରତ ଟିମ୍ ନିଶ୍ଚୟ କମବ୍ୟାକ୍ କରିବ। ସେ ଦିଲ୍ଲୀ ମ୍ୟାଚ୍ ପରେ ନିଶ୍ଚୟ ସେମାନେ ମାନେ ବହୁତ ହି କିଛି ସିରିୟସଲି ନିଶ୍ଚୟ 100% ନେବେ। ଇନଫ୍ୟାକ୍ଟ ତାଙ୍କର ଫିଲ୍ଡିଂ ମଧ୍ୟ ଲାଷ୍ଟ ମ୍ୟାଚ୍ ଯଦି ଦେଖିବେ, ଦୁସନର ଯୋଉ କ୍ୟାଚ୍ ଡ୍ରପ୍ ହେଇଗଲା, ସେଭଳିଆ ଟିକେ ଛୋଟ ଛୋଟ ଏରର ହିଁ ମ୍ୟାଚ୍ ଭିକ୍ଟ୍ରି ହବ କି ଲୁଜ୍ ହବ, ସେଭଳିଆ କିଛି କରିବେନି। ମାନେ ବହୁତ ଚେଷ୍ଟା କରିବେ କି ସେଭଳିଆ ଏରର ନ ହଉ। ଆଉ ପର୍ଟିକୁଲାରଲି ବୋଲିଂ ଚେଞ୍ଜ ମଧ୍ୟ ବହୁତ ଦେଖି କରିବେ କି ଲେଫ୍ଟି ବ୍ୟାଟ୍ସମ୍ୟାନକୁ କୋଉ ବୋଲରକୁ ୟୁଟିଲାଇଜ କରିବେ। ହଁ।
ବୁମରା ଯେହେତୁ ନାହାନ୍ତି।
ବୁମରା ନାହିଁ, ତେଣୁ ମତେ ଲାଗୁଛି, ମତେ କୋଉଠି ନା କୋଉଠି ଲାଗୁଛି ମତେ କି ଗୋଟେ ଲେଫ୍ଟି ଫାଷ୍ଟ ବୋଲର।
ସ୍ଲଗ ଓଭରରେ ବୁମରା ବେଷ୍ଟ ବୋଲର ଯଦି ବର୍ତ୍ତମାନ ସ୍ଲଗ ଓଭରରେ ବୋଲିଂ କରିବା ଗୋଟେ ଡିଫିକଲ୍ଟ ହଉଛି।
ବହୁତ ଭଲ ଅଛି, ବହୁତ ଆକ୍ଚୁଆଲି ବୁମରା ଥିଲେ ତ ବହୁତ ହି ଭଲ ହେଇଥାନ୍ତା, କିନ୍ତୁ ଆମେ ଅବିକା ଆମ ପାଖେ ଆଉ ଗୋଟେ ୱେପନ ଅଛି, ସେ ହଉଛି ଅକ୍ଷଦୀପ ସିଂ। ଅକ୍ଷଦୀପ ସିଂର ବି ଦେଖିବେ ଯଦି, ସେ ଗୋଟେ ଲେଫ୍ଟି ବୋଲର ଅଛି ଆଉ ପର୍ଟିକୁଲାରଲି ସ୍ଲଗ ଓଭରରେ ଆଇପିଏଲ ରେ ପ୍ରୁଭ୍ କରିଛନ୍ତି। ତ କୋଉଠି ନା କୋଉଠି ମତେ ଲାଗୁଛି କି ଗୋଟେ ହେଇପାରେ କି ଗୋଟେ ଯଦି ଚେଞ୍ଜେସ୍ ହବ, ଅକ୍ଷଦୀପକୁ ଆଣିକି ଗୋଟେ କୋଉଠି ଫାଷ୍ଟ ବୋଲରକୁ କାହାକୁ ଡ୍ରପ୍ କରିକି ତାକୁ ଆଣି।
ଲାଷ୍ଟ କ୍ୱେଶ୍ଚନ ପବନ ବାବୁ, ଆପଣଙ୍କୁ ପଚାରିବି, କେତେ ଏକ୍ସପେକ୍ଟ କରୁଛନ୍ତି ସ୍କୋର ଏଠି?
I think 190 to 210 ଭିତରେ ହବ।
ଆଉ ୱିକେଟ କଣ୍ଡିସନ କ୍ୱାଲିଟି ଯୋଉ ଅଛି, ବହୁତ ହି ଭଲ ଅଛି। ଆଉଟଫିଲ୍ଡ ମଧ୍ୟ ଦେଖନ୍ତୁ, ୱାର୍ଲଡ କ୍ଲାସ ଅଛି। ଏଭଳିଆ ବାରବାଟୀ ଷ୍ଟାଡିୟମ ବହୁତ କମ।
ଏଥର ଆଉଟଫିଲ୍ଡ ଟିକେ ଆଉ ଟିକେ ଭଲ ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ ହେଇଛି, ବଲ୍ ସ୍କିଡ୍ କରିବ, ଜଲ୍ଦି ବଲ୍ ଆଉଟଫିଲ୍ଡରେ କ୍ଲିୟର ହେଇଯିବ।
ସ୍ୟାଣ୍ଡ ବେସ୍ ହେଲେ ବେସିକାଲି ସ୍କିଡ୍ କରିବନି, କିନ୍ତୁ ବଲ୍ ଡେଫିନେଟଲି ଗୋଟେ ଇଭେନ ମାନେ ପେସ୍ ରେ ହେଇଯିବ। କିନ୍ତୁ ଆପଣ ୱିକେଟ କ୍ୱାଲିଟି ଏତେ ଭଲ ଅଛି, ଆଉ ତାପରେ ବାଉଣ୍ଡରୀ ଲାଇନ 70 ଯୋଉ ୟାର୍ଡ ଅଛି, ହ୍ୱାଇଟ୍ ବଲରେ ଯୋଉ ଛକାଟା ବହୁତ ଇଜି ହେଇଗଲାଣି। ତ ମତେ ଲାଗୁଛି ଯୋଉ ଛକା, ଯୋଉ ରନ୍ସ ଛକା ବହୁତ ହବାର ସମ୍ଭାବନା ଅଛି ଏଇ ଗ୍ରାଉଣ୍ଡରେ। ଆଉ ଯଦି ଛକା ଯଦି ହେଲା, ଅବଭିୟସଲି ନିଶ୍ଚୟ ଗୋଟେ ବଡ ଟୋଟାଲ ଗୋଟେ ହବାର ସମ୍ଭାବନା ରହିବ।
ଶୁଣୁଥିଲେ ସୁନନ୍ଦନ, ଆମ ସହିତ କ୍ରିକେଟ ଏକ୍ସପର୍ଟ ପବନ ଅଗ୍ରୱାଲ ଆଲୋଚନା କରୁଥିଲେ ମ୍ୟାଚ୍ ସମ୍ପର୍କରେ। ମୁଁ ଆପଣଙ୍କୁ ବାରବାଟୀର ପ୍ରସ୍ତୁତି ସମ୍ପର୍କରେ କହିବାକୁ ଚାହିଁବି। ଦୁଇଟି ନେଟ୍ସ ପୁରା ପ୍ରସ୍ତୁତ ହୋଇସାରିଛି। ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ପ୍ଲେୟାର୍ସ ମାନେ ଯେତେବେଳେ ଆସିବେ, ଏହି ନେଟ୍ସ ପ୍ରାକ୍ଟିସ ନେଟ୍ସ ଯୋଉ କରାଯାଇଛି, ସେଇଠି ହିଁ ନେଟ୍ସ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବାରବାଟୀର ଅନ୍ୟ ଗ୍ୟାଲେରୀ ଗୁଡ଼ିକର ଟିକେ ଦୃଶ୍ୟ ଆପଣଙ୍କୁ କହିବି, ଯାହା କହୁଥିଲେ ଆପଣ କି ଫାଇନାଲ ଟଚ୍ ଦିଆଯାଉଛି। କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ପୁରା ଗ୍ୟାଲେରୀ ଗୁଡ଼ିକର ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। 3 ନମ୍ବର ଗ୍ୟାଲେରୀର ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଥିବେ ଏବଂ ତା ଉପରେ 4 ନମ୍ବର ଗ୍ୟାଲେରୀ ଏବଂ ଏହାପରେ ଭିଆଇପି ବକ୍ସ, ପ୍ଲେୟାର୍ସ ପାଭିଲିୟନ ସବୁ ଗୁଡ଼ିକ ପ୍ରସ୍ତୁତ ହେଇସାରିଛି। ଏବଂ କ୍ଲକ୍ ଟାୱାରକୁ ଆପଣ ଦେଖିବେ, ଯାହାକି ବାରବାଟୀର ଏକ ବଡ ଆକର୍ଷଣ, ତାକୁ ମଧ୍ୟ ସଜାଯାଇଛି ନୂଆ ରୂପରେ। ପୁରା ଷ୍ଟାଡିୟମରେ ଅନେକ କିଛି ପଦକ୍ଷେପ ନିଆଯାଇଛି ଚଳିତ ଥର ଷ୍ଟାଡିୟମକୁ ନୂଆ ଲୁକ୍ ଦେବା ପାଇଁ। ଏବଂ ଏଲଇଡି ଲାଇଟ୍ କଥା କହିବା ଯଦି, ନୂଆ ଏଲଇଡି ଲାଇଟ୍ ମଧ୍ୟ ଲାଗିଛି। ଏବଂ ଆଉଟଫିଲ୍ଡ କଥା ମୁଁ ଯାହା କହୁଥିଲି କି ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ ହେଇଛି ଏବଂ ସୁପର ମେସିନ୍ ମଧ୍ୟ ଅଷ୍ଟ୍ରେଲିଆରୁ ଓଡ଼ିଶା କ୍ରିକେଟ ଆସୋସିଏସନ ଆଣିଛି ଏବଂ ଯୋଉ ସୁପର କଭର ଯୋଉ ମଧ୍ୟ ଆସିଛି, ବର୍ଷା ଦାଉରୁ କିପରି ରକ୍ଷା କରାଯାଇ ପାରିବ, ଅନେକ ପଦକ୍ଷେପ ନିଆଯାଇଛି କିପରି ଭଲ ଶୃଙ୍ଖଳିତ ଢଙ୍ଗରେ ମ୍ୟାଚ୍ ହେବ। ଏବଂ କମିଶନରେଟ ପୋଲିସ କଥା କହିବା ଯଦି, କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରା ଷ୍ଟାଡିୟମରେ ମ୍ୟାଚ୍ ଦିନ 62 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବେ ଏବଂ ସ୍ୱତନ୍ତ୍ର ଟ୍ରାଫିକ ଆରେଞ୍ଜମେଣ୍ଟ ସହିତ 4 ଜଣ ଡିସିପି, 7 ଜଣ ଆଡିସନାଲ ଡିସିପିଙ୍କ ସହିତ ଅନେକ ପୋଲିସ ପ୍ଲାଟୁନ ଯଦି ଦେଖିବେ, ବଡ ଅଫିସର ମାନଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। କିପରି ଶୃଙ୍ଖଳିତ ଢଙ୍ଗରେ, ସୁରକ୍ଷିତ ଢଙ୍ଗରେ ପ୍ଲେୟାର୍ସ ହୁଅନ୍ତୁ, ଯୋଉ ଲୋକମାନେ ଆସିବେ ବା ଦର୍ଶକମାନେ ଆସିବେ, ସମସ୍ତେ କିପରି ଶୃଙ୍ଖଳିତ ଢଙ୍ଗରେ ମ୍ୟାଚ୍ ଦେଖିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ କରାଯାଇଛି। ଏବଂ ଆଶା କରିବା ନିଶ୍ଚିତ ଗୋଟିଏ ଭଲ ମ୍ୟାଚ୍ ବାରବାଟୀରେ ଦୀର୍ଘ ଦିନ ପରେ ହବ ଏବଂ ଲୋକମାନେ ମ୍ୟାଚକୁ ଏନ୍ଜୟ କରିବେ।
ଡିସିପ୍ଲିନ ୱେରେ ମ୍ୟାଚ୍କୁ ସମସ୍ତେ କେମିତି ଏନ୍ଜୟ କରିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ ପ୍ରଶାସନ ତରଫରୁ କରାଯାଇଛି। ଏବଂ ଲାଭିସ୍ ଗ୍ରୀନ୍ ଆଉଟଫିଲ୍ଡ ଯାହା ଆପଣ ଦେଖାଉଥିଲେ ଦେବାଶିଷ ଏବଂ ଯାହା ପବନ ଅଗ୍ରୱାଲ ମଧ୍ୟ କହୁଥିଲେ ଯେ ବଡ଼ ସୁନ୍ଦର ଆଉଟଫିଲ୍ଡ ହେଇଛି, ୱିକେଟ୍ ବି ଭଲ ଅଛି, ଖାଲି ଟିକେ ଟେନସନ୍ ଯେ ଓଭରକାଷ୍ଟ କଣ୍ଡିସନ ଆଜି ଅଛି। ଆମେ ଆଶା କରିବା ଯେ କାଲିକି ଆହୁରି ଖରା ଫିଟୁ ଏବଂ ମ୍ୟାଚ୍ରେ ଟିକେ ହାଇ ସ୍କୋରିଂ ମ୍ୟାଚ୍ ହଉ, ଭଲ ଲାଗିବ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ସିଧାସଳଖ ଭାବରେ ଆମ ସହିତ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, କଟକ ପ୍ରତିନିଧି ଏବଂ ବାରବାଟୀ ଷ୍ଟାଡିୟମରୁ ସିଧାସଳଖ ଭାବରେ ସେଠିକାର ଦୃଶ୍ୟ, ସେଠିକାର ପ୍ରସ୍ତୁତି ବିଷୟରେ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ।